ଥରେ ଜଣେ ସାଧୁ ସରୋବରରେ ସ୍ନାନ କରୁଥିଲେ ଏବଂ ସ୍ନାନ କରିବା ସମୟରେ ଗୋଟିଏ କଙ୍କଡ଼ା ବିଛା ଜଳରେ ଭାସୁଥିବାର ଦେଖିଲେ ଏବଂ ସେ କଣ କଲେ? ସେ କଙ୍କଡ଼ା ବିଛାଟାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲେ, କାରଣ ସାଧୁଙ୍କର ସ୍ୱଭାବ ହେଉଛି ପ୍ରତ୍ୟେକ ଜୀବର କଲ୍ୟାଣ ଚିନ୍ତା କରିବା। ଏବଂ ସେ କଙ୍କଡ଼ା ବିଛାକୁ ଉଦ୍ଧାର କଲା ସମୟରେ କଙ୍କଡ଼ା ବିଛା ତାଙ୍କୁ ଦଂଶନ କଲା। ଥରେ ଦଂଶନ କଲା ପରେ ସାଧୁଙ୍କୁ କଷ୍ଟ ହେଲା, ବହୁତ ଜୋରେ ବିନ୍ଧା ହେଲା। ସେ ସେଇ କଙ୍କଡ଼ା ବିଛାଟାକୁ ପୁନର୍ବାର ଜଳରେ ଫୋପାଡ଼ି ଦେଲେ। ତାପରେ ପୁଣି ଆଉ ଥରେ ଉଦ୍ଧାର କଲେ। ତେଣୁ ବାରମ୍ବାର ଏମିତି କଙ୍କଡ଼ା ବିଛାଟାକୁ ଉଦ୍ଧାର କରିଥାନ୍ତି, ସେ ବାରମ୍ବାର ଦଂଶନ କରିଥାଏ। ତେଣୁ ସାଧୁ ଚିନ୍ତା କରୁଥାନ୍ତି, ଯଦି କଙ୍କଡ଼ା ବିଛାର ଦୁଷ୍ଟ ସ୍ୱଭାବ ସେ ଛାଡ଼ି ପାରୁନି, ତାହେଲେ ମୁଁ ମୋର ସାଧୁ ସ୍ୱଭାବ କେମିତି ଛାଡ଼ି ପାରିବି? ତେଣୁ ଯେତେ କଷ୍ଟ ହେଲେ ବି ସେ କଙ୍କଡ଼ା ବିଛାଟିକୁ ଜଳରୁ ଉଦ୍ଧାର କରି କଙ୍କଡ଼ା ବିଛାର ଦଂଶନ ଖାଇ ବାହାରକୁ ତାକୁ ଆଣି ଛାଡ଼ିଲେ। ତେଣୁ ନୀତିକାର ମାନେ ଗୋଟିଏ ଶ୍ଲୋକ କୁହନ୍ତି, ସତ୍ୟମେବ ବ୍ରତମ ଯସ୍ୟ ଦୟା ଦୀନେଷୁ ସର୍ବଦା କାମ କ୍ରୋଧ ବଶେ ଯସ୍ୟ ସସାଧୁ ମନ୍ୟତେ ବୁଧୈ। ତେଣୁ ସାଧୁଙ୍କର ଏସବୁ ହଉଛି ଲକ୍ଷଣ। ସିଏ ପ୍ରତ୍ୟେକ ଜୀବର କଲ୍ୟାଣ ଚିନ୍ତା କରନ୍ତି ଏବଂ ପ୍ରତ୍ୟେକ ଜୀବ କେମିତି ଭଗବତ ଧାମକୁ ପହଞ୍ଚୁ ତାହା ହିଁ ଚିନ୍ତା କରନ୍ତି। ହରେ କୃଷ୍ଣ।